ଗାଡ଼ି କାଗଜପତ୍ର ଠିକ୍ କରିବା ପାଇଁ ଆରଟିଓ ଅଫିସରେ ଖୋଲିବ ଅଧିକ କାଉଣ୍ଟର। ଏନେଇ ଆରଟିଓମାନଙ୍କ ସହିତ ଭିଡିଓ କନଫରେନ୍ସିଂ ଜରିଆରେ ଆଲୋଚନା କରିଛନ୍ତି ପରିବହନ କମିଶନର ଓ ସଚିବ। ଯେଭଳି ଲୋକେ କୌଣସି ସମସ୍ୟାର ସମ୍ମୁଖୀନ ନ ହୁଅନ୍ତି, ସେଥିପ୍ରତି ଦୃଷ୍ଟି ଦେଇଛନ୍ତି ସରକାର। ଦଲାଲଙ୍କ ଉପରେ ନଜର ରଖିବାକୁ ଗୁରୁତ୍ୱ ଦେଇଛନ୍ତି ସରକାର। ଏଥିସହିତ ଅଧିକ ପଲ୍ୟୁସନ ଟେଷ୍ଟିଂ ସେଣ୍ଟର ଖୋଲାଯିବା ସହିତ ରେଟ୍ ଚାର୍ଟ ଲଗାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ତେବେ ମଦ ପିଇ ଗାଡ଼ି ଚଳାଉଥିବା ଲୋକଙ୍କ ପ୍ରତି କୌଣସି ପ୍ରକାର ନିୟମ କୋହଳ ନାହିଁ ବୋଲି ପରିବହନ ବିଭାଗ ପକ୍ଷରୁ କୁହାଯାଇଛି।
ଲୋକମାନେ ସହଜରେ ଲର୍ଣ୍ଣର୍ସ ଲାଇସେନ୍ସ, ଡ୍ରାଇଭିଂ ଲାଇସେନ୍ସ ପାଇପାରିବେ। ତା ପାଇଁ ଆମେ ବିଭିନ୍ନ ଆରଟିଓ ଅଫିସରେ ଅଧିକା ସ୍ଲଟ୍ କରିବୁ, ଅଧିକ ଦିନ ମଧ୍ୟ କରିବୁ, ଅଧିକା ମ୍ୟାନ୍ ପାୱାର, ଅଧିକା କାଉଣ୍ଟର କରିଦେବୁ, ଯଦ୍ୱାରା କି ଲୋକମାନେ ହଇରାଣ ହେବେନି। ରେଟ୍ ଚାର୍ଟ ରହିଛି ପଲ୍ୟୁସନ୍ ଟେଷ୍ଟିଂ ପାଇଁ। ସବୁ ଆରଟିଓ ମାନେ ସେ ପଲ୍ୟୁସନ୍ ସେଣ୍ଟର ମାନଙ୍କରେ ଫ୍ଲେକ୍ସ ମାରିବେ ଏବଂ ସେ ରେଟ୍ ଚାର୍ଟଟାକୁ ଆମେ ମଧ୍ୟ ପ୍ରେସ୍କୁ ଜଣାଇଦେବୁ, ସୋ that ଅଧିକା ରେଟ୍ ଦେଇକି ଯେମିତି କେହି ହଇରାଣ ହୁଅନ୍ତିନି।
ଆଶା କରୁଛୁ ନେକ୍ସଟ 15-20 ଡେଜ୍ ଭିତରେ ସବୁ ଜାଗାରେ ଆମର ଯାହା ଲୋକଙ୍କର ପେଣ୍ଡିଂ ଆପ୍ଲିକେସନ୍ ଅଛି, ସେଟା କେମିତି କ୍ଲିୟର କରିବେ। ଆଉ ତାପରେ ବର୍ତ୍ତମାନଟା ଆମେ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଦେଇଛୁ, ଯେଉଁ ମିଡିଲ୍ ମ୍ୟାନ୍ ଅଛନ୍ତି, ଦଲାଲ ଅଛନ୍ତି, ତାଙ୍କ ହାତରେ ଲୋକ ଯାଇକରି because of the increase fine ତାଙ୍କ they will not be victims of this thing. ସେଇଟା ଆମେ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ କରାହେଇଛି।